ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଓଡ଼ିଶା ରେଲୱେ ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ଆସିଛି। ଅଲ୍ ଓଡ଼ିଶାର candidates, both male and female, apply କରିପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, 10th pass ହିଁ ରହିଛି। ଡିଟେଲ୍ସ ଦେଖିନିଅନ୍ତୁ, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ସାଲେରୀ ଜାଣି ରଖନ୍ତୁ, 18,000 ହିଁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ କୌଣସି ଏକ୍ଜାମ୍ ନାହିଁ। ମନେ ରଖନ୍ତୁ, କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ, କେବଳ ଇଣ୍ଟରଭ୍ୟୁ ହିଁ ରହିବ। ତା ସହିତ ଆପ୍ଲାଏ କରିବା ପାଇଁ ମଧ୍ୟ କୌଣସି ଫି ନାହିଁ। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ ନିଜର ମୋବାଇଲ ଫୋନ୍ରେ ଏବଂ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇବି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଜବ୍ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମ ଆଣ୍ଡ ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏଇ ଜବ୍ ରିଲେଟେଡ଼୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଏବଂ ଶେଷରେ ତଳପଟେ ଦେଖିବେ, ଏହାର ଆପ୍ଲିକେସନ୍ ଫର୍ମ ତା ସହିତ ପିଡିଏଫ୍ ଡାଉନଲୋଡ଼୍ କରିବାର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ସେହି କ୍ଲିକ୍ ହିୟରକୁ କ୍ଲିକ୍ କରିବେ, ଏହାର ପିଡିଏଫ୍ ନୋଟିଫିକେସନ୍ଟାକୁ ସେଠି ହିଁ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ସମ୍ବଲପୁର ଡିଭିଜନ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ହିଁ ଭେକେନ୍ସି ଆସିଛି। ସେପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଏଲିଜିବୁଲ୍ ରହିବେ। ତେବେ ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ଆସିଛି ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ଭେକେନ୍ସି ରହିଛି, ସେପରି ଫାର୍ମାସିଷ୍ଟ ପାଇଁ ଭେକେନ୍ସି ରହୁଛି, ସେପରି ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ଆସିଛି ଏବଂ ହାଉସ୍ କିପିଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ସବୁ ରହିଛି। ତେବେ ଫ୍ରେଣ୍ଡ, ସେଠାରେ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ, କହି ରଖୁଛି, ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଏବେ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ, ଯେମିତିକି ଇମେଲରେ ହିଁ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ପିଡିଏଫ୍ ଫର୍ମାଟ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ଜାଣି ରଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 31 ଡିସେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫି ନାହିଁ, no fees for all candidates ରହୁଛି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଜବ୍ର ଲୋକେସନ୍, ଯାହାକି ସମ୍ବଲପୁର ଡିଭିଜନରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। ଲୋକେସନ୍ ସମ୍ବଲପୁର ହିଁ ରହିବ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ। ଜାଣି ରଖନ୍ତୁ, ଦେଖନ୍ତୁ, ଯେଉଁମାନେ ବିଏସ୍ସି ନର୍ସିଂ କରିଛନ୍ତି ସେମାନେ ଏଲିଜିବୁଲ୍ ରହିବେ। ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଡିଟେଲ୍ସ ଚେକ୍ କରିନେବେ। ଯାହାର କି ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ଟା ରହୁଛି 40 ବର୍ଷ। ତେଣୁ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 20ରୁ 40 ବର୍ଷ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ ଏବଂ ସାଲେରୀ ଜାଣି ରଖନ୍ତୁ, 44,900 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ ନର୍ସିଂ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ। ସେପରି ସେକେଣ୍ଡ ପୋଷ୍ଟଟା ଜାଣି ରଖନ୍ତୁ, ଫାର୍ମାସିଷ୍ଟ ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ 10th, +2 science କରିଥିବେ, ତା ସହିତ ଆପଣ ଡିପ୍ଲୋମା ଇନ୍ ଫାର୍ମାସି ମଧ୍ୟ କରିଥିବେ। ଜାଣି ରଖନ୍ତୁ, ଆପଣ +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ। କିମ୍ବା ଅର୍ରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଫାର୍ମାସି, ମାନେ ବି ଫାର୍ମା କିମ୍ବା ବି ଫାର୍ମାସି କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ରହିବେ ଫାର୍ମାସିଷ୍ଟ ପୋଷ୍ଟ ପାଇଁ। ଯାହାର କି ଏଜ୍ ଲିମିଟ୍ ଜାଣି ରଖନ୍ତୁ, ମିନିମମ୍ ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି 35 ବର୍ଷ। ଏହା ବ୍ୟତୀତ ଆପଣ ଯଦି ଏସ୍ସି, ଏସ୍ଟି କିମ୍ବା ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯାହାର କି ସାଲେରୀ ରହୁଛି 29,200 ପର୍ ମନ୍ଥ ସାଲେରୀ ରହିବ ଫାର୍ମାସିଷ୍ଟ ପୋଷ୍ଟ ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମାଟ୍ରିକୁଲେସନ୍ ହିଁ ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଏଲିଜିବୁଲ୍ ରହିବେ। କିନ୍ତୁ ଏଠାରେ ମେନସନ୍ ରହୁଛି, ପ୍ରିଫରେନ୍ସ ରହିବ କେଉଁମାନଙ୍କୁ ନା ଯେଉଁମାନଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ମନେ ରଖନ୍ତୁ, ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ, କିନ୍ତୁ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଛି, ତେବେ ପ୍ରିଫରେନ୍ସ ମିଳିବ। ଯାହାର କି ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, ମିନିମମ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି 33 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 18ରୁ 33 ବର୍ଷ ମଧ୍ୟରେ ରହୁଛନ୍ତି, ହସ୍ପିଟାଲ ଆଟେଣ୍ଡାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ସାଲେରୀ ରହୁଛି 18,000 ପର୍ ମନ୍ଥ ସାଲେରୀ ରହିବ ହସ୍ପିଟାଲ ଆଟେଣ୍ଡାଣ୍ଟ ପୋଷ୍ଟଟି ପାଇଁ।
ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେହିପରି ମାଟ୍ରିକୁଲେସନ୍ ରହୁଛି, କିନ୍ତୁ ପ୍ରିଫରେନ୍ସ ରହିବ ଯେଉଁମାନଙ୍କର କିଛି ଏକ୍ସପିରିଏନ୍ସ ରହିଥିବ, ସେମାନଙ୍କୁ ପ୍ରିଫରେନ୍ସ ରହିବ, କିନ୍ତୁ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିବେ। ଏବଂ ଏଜ୍ ଲିମିଟ୍ ସେହିପରି ସେମ୍ ରହୁଛି। ଯଦି ଆପଣ 18ରୁ 33 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହାଉସ୍ କିପିଂ ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହୁଛି ସେହିପରି 18,000 ହିଁ ପର୍ ମନ୍ଥ ସାଲେରୀ ରହିବ ହାଉସ୍ କିପିଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି, ମାନେ କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ରହୁଛି ଚାରୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ ଉପରେ 14ଟି ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ମାନେ ଭିଡ଼ିଓ କଲ୍ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଇଣ୍ଟରଭ୍ୟୁ ରହୁଛି, କୌଣସି ଏକ୍ଜାମ୍ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ PDF ସବୁକୁ ଆପଣ ସେଣ୍ଡ କରିବେ, ତା'ର ମେଲ୍ ଆଇଡ଼ିଟା ରହୁଛି cmssbp@sbp.railnet.gov.in ରହୁଛି। ଏଇ ମେଲ୍ ଆଇଡ଼ିରେ ଆପଣ ସେଇ PDF ସବୁକୁ ସେଣ୍ଡ କରିବେ ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏହାର ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ନିଜେ ହିଁ ଆପଣ ଫିଲ୍ଅପ୍ କରିପାରିବେ। ସିମ୍ପଲ୍ ଷ୍ଟେପ୍ ଗୁଡ଼ାକ ରହୁଛି ଏବଂ ତାକୁ PDF କରିବେ ଏବଂ ଯାହା ବି ଡକ୍ୟୁମେଣ୍ଟସ୍ ଲାଗିବ, PDFରେ ମେନସନ୍ ରହିଛି, ଆପଣ ପଢ଼ି ନେବେ। ସେଇ ଡକ୍ୟୁମେଣ୍ଟ ସବୁକୁ PDF କରିକି ସେ ଆପ୍ଲିକେସନ୍ ଫର୍ମଟାକୁ ଯେଉଁ ମେଲ୍ ଆଇଡ଼ିଟା ମେନସନ୍ ରହୁଛି, ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଓଡ଼ିଶା ରେଲୱେ ସମ୍ବଲପୁର ଡିଭିଜନ ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ସେପରି ନେକ୍ସଟ ଆପଣମାନଙ୍କ ପାଇଁ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଅପଡ଼େଟ୍ ରହିଛି, ଆଡ଼ଭର୍ଟାଇଜମେଣ୍ଟ ରହିଛି। ତେବେ କ'ଣ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ହିଁ ନିଯୁକ୍ତି ମେଳାଟି ରହୁଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ଟା ଜାଣି ରଖନ୍ତୁ, 21 ଡିସେମ୍ବର 2021 ରହୁଛି, ମଙ୍ଗଳବାର ଦିନ ଆପଣଙ୍କର ନିଯୁକ୍ତି ମେଳାଟି ରହିବ। ତେବେ ଲୋକେସନଟା ଜାଣି ରଖନ୍ତୁ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କୋରାପୁଟରେ ଆପଣଙ୍କର ଲୋକେସନ୍ ରହୁଛି। District Employment Exchange near Sadar Police Station ରହିବ ଏବଂ ସମୟ ଜାଣି ରଖନ୍ତୁ, ସକାଳ 9ଟା ପୂର୍ବରୁ ଆପଣଙ୍କୁ ସେଠି ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ସେପରି ଡିଟେଲ୍ସ ଜାଣି ରଖନ୍ତୁ, ସମସ୍ତ ବେକାର ଯୁବକ ଓ ଯୁବତୀମାନଙ୍କୁ ଅବଗତ କରାଯାଉଛି ଯେ 21 ଡିସେମ୍ବର 2021 ଦିନ ନିଯୁକ୍ତି ମେଳାର ବିଭିନ୍ନ ବେସରକାରୀ ସଂସ୍ଥାର ନିଯୁକ୍ତି ଓ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣରେ ସୁଯୋଗ ମିଳିବ। ଠିକ୍ ଅଛି। ତେଣୁ ଯେଉଁମାନେ ମଧ୍ୟ ଇଚ୍ଛୁକ ହେବେ, ଆବଶ୍ୟକ ପ୍ରମାଣପତ୍ର ସହ 21/12/2021 ମଙ୍ଗଳବାର ଦିନ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କୋରାପୁଟ ସକାଳ 9ଟାରେ ଆପଣଙ୍କୁ ଉପସ୍ଥିତ ରହିବେ। ଯେହେତୁ ଏଇ ଜବ୍ ଫେୟାରଟା ମେନଲି ଜାଣି ରଖନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ହିଁ ରହିବ, ତେଣୁ ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆଜିର ଭିଡ଼ିଓଟାକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଫ୍ରେଣ୍ଡସ୍ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ସେପରି ନେକ୍ସଟ ଦେଖିନିଅନ୍ତୁ ଏଜ୍ ଲିମିଟ୍। ଯେଉଁ ନିଯୁକ୍ତି ମେଳା ପାଇଁ ଏଜ୍ ଲିମିଟ୍ ଯଦି ଦେଖିବା, ତେବେ ମିନିମମ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି 35 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଅଷ୍ଟମରୁ +3 ପାସ୍, ମାନେ ସ୍ନାତକ ଯାଏଁ। ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ଏଲିଜିବୁଲ୍। ଦଶମ ପାସ୍ କରିଛନ୍ତି, ଏଲିଜିବୁଲ୍। 10th fail କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। କିମ୍ବା ଯେଉଁମାନେ +2 କରିଥିବେ ଏନି ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ITI କିମ୍ବା ଡିପ୍ଲୋମା କରିଛନ୍ତି, କହି ରଖୁଛି ସମସ୍ତ କ୍ୟାଣ୍ଡିଡେଟ୍ସ ଏହି ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଏଲିଜିବୁଲ୍ ରହିବେ। କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ନାହିଁ କହିଲେ ଚଲେ, ଯେମିତିକି ଆପଣ ଅଷ୍ଟମରୁ ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତେବେ ଡକ୍ୟୁମେଣ୍ଟସ୍ କ'ଣ ଲାଗିବ ତାହା ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଆଧାର କାର୍ଡ଼ର xerox copy, all educational certificate and ମାର୍କସିଟ୍ର xerox copy ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ଏବଂ ମନେ ରଖନ୍ତୁ, ବିନା ମାର୍କସରେ ଆପଣ ସେ ନିଯୁକ୍ତି ମେଳାରେ ପ୍ରବେଶ କରିପାରିବେ ନାହିଁ। ଠିକ୍ ଅଛି। ତେବେ ଜାଣି ରଖନ୍ତୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ। ସେହି ଡକ୍ୟୁମେଣ୍ଟସକୁ ନେଇକି ଆପଣ 21 ଡିସେମ୍ବର 2021ରେ ଯେଉଁ ଲୋକେସନଟା ମେନସନ୍ ରହିଛି, ସେଇଠି ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହିଁବେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ କିମ୍ବା ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ www.odishajobnews.com। ଅଧିକ ଇନଫର୍ମେସନ୍ ପାଇଁ ଭିଜିଟ୍ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।